ତିଥିର୍ବିଷ୍ଣୁ ତିଥି ବିଷ୍ଣୁ ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ରଂ ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଶ୍ଚୈବ ସର୍ବ ବିଷ୍ଣୁମୟୋ ଜଗତ୍। ଏଇଭଳି ଏକ କଥା ଆମକୁ ବେଦରେ ଦିଆଯାଇଛି। ବେଦ କୁହନ୍ତି ଏ ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ମାସ ଏ ସମସ୍ତ ବ୍ୟବସ୍ଥା ଗୁଡ଼ିକ ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ। ଏ ସମସ୍ତ ବ୍ୟବସ୍ଥା ବିଷ୍ଣୁଙ୍କ ପାଖରୁ ସୃଷ୍ଟି ହୋଇଛି। ସବୁର ମୂଳାଧାର ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ଆଜି ଆମେ ଯେଉଁ ଏ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ବ୍ରତ ବଳରାମ ଦାସଙ୍କ ଦ୍ୱାରା କୃତ ଯାହା ଆମେମାନେ ପାଇଛେ, ଏଇ ଲକ୍ଷ୍ମୀ ମହାଲକ୍ଷ୍ମୀ ପୁରାଣରେ ଯାହା କିଛି ଆମେ ବୁଝିଛେ, ଯାହା କିଛି ଶୁଣିଛେ, ଯାହା କିଛି ଦେଖିଛେ, ଅନୁଭବ କରିଛେ, ତାହା ସେତିକିରେ ଆମେ ସନ୍ତୁଷ୍ଟ ରହିବା ନା ୟା ପଛର କିଛି ଗୂଢ଼ ତତ୍ତ୍ୱ ରହସ୍ୟ ରହିଗଲା ଯାହା ବଳରାମ ଦାସ ସମ୍ପୂର୍ଣ୍ଣ ରୂପରେ ଖୋଲି ନାହାନ୍ତି, ତାକୁ ଉଜ୍ଜ ରଖିଛନ୍ତି। ଆମେ ସେଇ ବିଷୟରେ ଟିକେ ଚିନ୍ତା କରିବା। ଆଜି ମାର୍ଗଶିର ମାସଟି ମହାଲକ୍ଷ୍ମୀଙ୍କର ମାସ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଗୁଡ଼ିକ ମାଙ୍କର ଅତି ପ୍ରିୟ ଏବଂ ଏହି ଗୁରୁବାର ବ୍ରତକୁ ଯେଉଁ ମା ମାନେ ପାଳନ କରନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ବୁଝିଛନ୍ତି ମାର୍ଗଶିର ମାସଟି ହେଉଛି ମହାଲକ୍ଷ୍ମୀଙ୍କର ଏକ ମାସକାଳୀନ ବ୍ରତ। ତେଣୁ ଆମେ ଯଦି ଏ ବଳରାମ ଦାସଙ୍କର ଏଇ କଥାକୁ ଚିନ୍ତା କରିବାକୁ ଯିବା, ଇଏ 1500 ଖ୍ରୀଷ୍ଟାବ୍ଦର ଆଜିକୁ 800 ବର୍ଷ ତଳର କଥା। ଏ 800 ବର୍ଷ ତଳରେ ଯେଉଁ ପଞ୍ଚସଖା ଥିଲେ, ଓଡ଼ିଶାର ଜ୍ଞାନୀଗୁଣୀମାନେ, ବିବେକବନ୍ତମାନେ ବିଚାର କରିଛନ୍ତି ଯେ ଉତ୍କଳୀୟ ପରମ୍ପରା, ସନାତନ ଧର୍ମ, ବୈଦିକ ଯୁଗ, ବୈଦିକ ନୀତିର ସେଇ 5 ଜଣ ହେଉଛନ୍ତି ମହନ୍ତ ସଦୃଶ। ଅର୍ଥ ସେମାନଙ୍କ ପାଖରେ ସମସ୍ତ ଜ୍ଞାନର ବ୍ୟବସ୍ଥା ଭରପୁର ଥିଲା। ସେଥିମଧ୍ୟରୁ ବଳରାମ ଦାସ ଅନ୍ୟତମ। ଏ ବଳରାମ ଦାସ ଏ ପୁରୀ ଜିଲ୍ଲାର ଏଭଳି ଏକ ବ୍ୟକ୍ତିବିଶେଷ ଥିଲେ, ଅତ୍ୟନ୍ତ ସୁନ୍ଦର ତାଙ୍କର ବିଚାର ଏବଂ ଜଗନ୍ନାଥଙ୍କ ପାଖରେ ସେ ସମ୍ପୂର୍ଣ୍ଣ ରୂପରେ ତତ୍ତ୍ୱବିତ୍ ଥିଲେ ଏବଂ ପ୍ରତ୍ୟେକ ତତ୍ତ୍ୱକୁ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି। ତାଙ୍କର ବିଭିନ୍ନ ଲେଖା ଆପଣମାନେ ପାଇବେ। କିନ୍ତୁ ଆଜି ଯେଉଁ ବଳରାମ ଦାସ ମାଣବସା ଗୁରୁବାର ବ୍ରତକୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାର୍ଗଶିର ମାସକୁ ଉତ୍ସର୍ଗ କରିଦେଇଛନ୍ତି, ଆମେ ଟିକିଏ ଆଉ ପ୍ରଚ୍ଛଦ ପଟକୁ ଯିବା, ଆମେ ଟିକେ ଦ୍ୱାପର ଯୁଗକୁ ଯିବା। ଏ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଏକ ପାର୍ଶ୍ୱରେ କୁରୁସେନା, ଅନ୍ୟ ପାର୍ଶ୍ୱରେ ପାଣ୍ଡବମାନଙ୍କର ସେନାଗଣ ଉପସ୍ଥିତ ଦଣ୍ଡାୟମାନ, ଉଭୟ ଯୁଦ୍ଧ ଅଭିମୁଖରେ ଆଜି ଉପସ୍ଥିତ। ଆଜି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଏତିକି ମାତ୍ର ନିବେଦନ କରୁଛନ୍ତି, ହେ ବାସୁଦେବ, ହେ ସଖା, ମୋ ସମ୍ମୁଖରେ ଯେଉଁମାନଙ୍କୁ ମୁଁ ଦେଖୁଛି ସେମାନେ ସମସ୍ତେ ମୋର ଜ୍ଞାତି, ବନ୍ଧୁ, ପରିଜନ ଏବଂ ସହୋଦର, ପିତୃ ସ୍ଥାନୀୟ, ଗୁରୁଜନ ସ୍ଥାନୀୟ, ଗୁରୁସ୍ଥାନୀୟ, ଏଇଭଳି ସମସ୍ତ ବ୍ୟକ୍ତିବିଶେଷଙ୍କୁ ଦେଖିଲା ପରେ ସେମାନଙ୍କୁ ଅସ୍ତ୍ର ଦ୍ୱାରା ତାଙ୍କର ପ୍ରାଣ ହରଣ କରିବି, ଏ ପ୍ରକାର ଚିନ୍ତା ମୋ ମନକୁ ଆଦୌ ଆସୁନାହିଁ। ଏ ଯୁଦ୍ଧ କ୍ଷେତ୍ରରେ ମୁଁ ଦଣ୍ଡାୟମାନ ପୂର୍ବକ ସତ୍ୟନ୍ତ ଭୟଭୀତ। ଆଜି ମୋର ହାତ ଥରୁଛି ଆଉ ଚକ୍ଷୁ ମୋର ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ମୋର ହୃଦସ୍ପନ୍ଦନ ହେଉଛି ଯେ ଏଭଳି ମୋର ଜ୍ଞାତି ବନ୍ଧୁମାନଙ୍କୁ ମାରି କିପରି ମୁଁ ଗୋଟେ ଆତତାୟୀ ହେବି, ଏ ପ୍ରକାର ଚିନ୍ତାଧାରା ମୋ ମନକୁ ଆସୁନାହିଁ, ତେଣୁ ଯୁଦ୍ଧ କରିବି ନାହିଁ। ଭଗବାନ କୃଷ୍ଣ ଏ ଅର୍ଜୁନ ମନରେ ଏଇ ଯେଉଁ ମୋହ, ଏଇ ଯେଉଁ ଅସତ୍ୟକୁ ଆଦରି ନେବାର ବ୍ୟବସ୍ଥା ଭୀରୁ ଭାବରେ ଗ୍ରହଣ କରିନେବା, କ୍ଷତ୍ରିୟ ଧର୍ମରୁ ବିରତ ହେଇଯିବା, ଏ ପ୍ରକାର ଚିନ୍ତାଧାରାକୁ ପ୍ରଭୁ ଦୂରେଇ ଦେବା ପାଇଁ ତ ଗୀତାଟିକୁ ଆପଣମାନେ ଜାଣିଛନ୍ତି, 700 ଶ୍ଲୋକ ଆଉ ଭଗବାନ ବୁଝାଉ ଯାଇଛନ୍ତି, ଆଉ ଅଷ୍ଟାଦଶ ଅଧ୍ୟାୟ 18 ଅଧ୍ୟାୟରେ ବୁଝେଇଛନ୍ତି। ଆ ଭିତରେ ଆମେ ଯଦି ଦେଖିବା, ସୁନ୍ଦର କଥାଟିଏ ପାଇବା। ଏକାଦଶ ଅଧ୍ୟାୟ 35 ଶ୍ଲୋକ, ଏକାଦଶ ଅଧ୍ୟାୟ 35 ଶ୍ଲୋକର ତଳ ପାଦଟିକୁ ଆପଣ ନିଅନ୍ତୁ, ଦୁଇଟି ପାଦରେ ଗୋଟିଏ ଶ୍ଲୋକ, ନିମ୍ନ ପାଦଟିକୁ ଆମେ ନେବା।
ଭଗବାନ କହିଛନ୍ତି, କୃଷ୍ଣ କହୁଛନ୍ତି ଅର୍ଜୁନକୁ, ମାସାନାଙ୍ଗ ମାର୍ଗଶିରୋସ୍ମି। ଚିନ୍ତା କରନ୍ତୁ ଯେ ହେ ଅର୍ଜୁନ, ଏ ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ତ ଏଠି ପ୍ରଭୁ କହିଲେ, ଯେଭଳି ଋଷିମାନଙ୍କ ମଧ୍ୟରେ, ମୁନିମାନଙ୍କ ମଧ୍ୟରେ, ଆଉ ନଦୀମାନଙ୍କ ମଧ୍ୟରେ, ନଦୀମାନଙ୍କର ଗଙ୍ଗା, ଆଉ ସମୁଦ୍ରମାନଙ୍କର ଦଧି ସମୁଦ୍ର, ଏସବୁ ପ୍ରକାର ଯେଉଁ ଭଗବାନ ବୁଝେଇଛନ୍ତି, ଆଉ ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ, ଏ ବହୁତ କଥା କହିଛନ୍ତି। ତେଣୁ ଏଠି କହିଦେଲେ ମାସାନାଙ୍ଗ ମାର୍ଗଶିରୋସ୍ମି। ଆପଣ ଦେଖିବେ ଏକାଦଶ ଅଧ୍ୟାୟ 35 ନମ୍ବର ଶ୍ଲୋକ ର ଅନ୍ତିମ ପାଦ, ଦ୍ୱିତୀୟ ପାଦଟି। ତାହେଲେ ଏଠି ପ୍ରଭୁ ଦ୍ୱାପର ଯୁଗରେ କହିଲେ ମାସାନାଙ୍ଗ ମାର୍ଗଶିରୋସ୍ମି, ମୁଁ ମାସ ମଧ୍ୟରେ ହେଉଛି ମାର୍ଗଶିର। ଯଦି ପ୍ରଭୁ ନିଜେ କହୁଛନ୍ତି, ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାକୁ ଆମେ ଭଗବତ ଗୀତାରେ ପାଇଛନ୍ତି, ଭଗବାନ ହେଉଛନ୍ତି ମାର୍ଗଶିର ମାସର ଅଧିପତି। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଆମେ କାର୍ତ୍ତିକ ମାସରେ ଏ କାର୍ତ୍ତିକ ବ୍ରତ ବିଷ୍ଣୁଙ୍କର ଆରାଧନାକୁ ନେଇ ଯେଉଁ ପ୍ରକାର ପାଳନ କଲେ, ପଞ୍ଚକ କୁହନ୍ତୁ, ଅଁଳା ନବମୀ କୁହନ୍ତୁ, 15 ଦିନ କୁହନ୍ତୁ, ମାସ ସାରା କୁହନ୍ତୁ, ଯାହା କୁହନ୍ତୁ, ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ଆମେ ବ୍ରତଟିକୁ ଯେଉଁ ପାଳନ କଲେ, ଇଏ ଭଗବାନ କିନ୍ତୁ କହିଲେ କାର୍ତ୍ତିକ ମାସ କହିନାହାନ୍ତି ଗୀତାରେ, କହିଲେ ମାସାନଙ୍ଗ ମାର୍ଗଶିରୋସ୍ମି। ଏକ ସନ୍ଦେହର କଥା। ତେଣୁ ଏଇଭଳି ବହୁତ କଥା ଆଜ୍ଞା ରହିଛି, ଯାହାକୁ ଆମେ ଖୋଜି ବାହାର କରିବାକୁ ପଡ଼ିବ, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ପ୍ରଭୁ ଆଜି ମାସାନାଙ୍ଗ ମାର୍ଗଶିରଶ୍ମି କହିଛନ୍ତି ଯେତେବେଳେ, ଏ କଥାଟା ଦ୍ୱାପର ଯୁଗର କଥା, କିନ୍ତୁ ବଳରାମ ଦାସ ମାତ୍ର 800 ବର୍ଷ ତଳେ ଏଇ କଥା ଲେଖିଦେଇଛନ୍ତି, ଗୁରୁବାର ମାଣବସା ବ୍ରତ କଥା ବା ମହାଲକ୍ଷ୍ମୀ ପୁରାଣ ବୋଲି ମା ମାନଙ୍କୁ ଆଜି ଧରି ଦିଆଯାଇଛି। ଏ ଦୁଇଟା କଥାର ସମାଧାନ କେମିତି ହେବ? ବଳରାମ ଦାସ କହିଲେ ମହାଲକ୍ଷ୍ମୀଙ୍କର ହେଉଛି ମାର୍ଗଶିର ମାସ, ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ଯେତିକି ଗୁରୁବାର ପଡ଼େ ମା ନଗର ବୁଲିବାକୁ ଯାଆନ୍ତି। ତେଣୁ ଯେଉଁମାନେ ମା ମାନେ ଶୁଚିବନ୍ତ, ଘର ପରିଷ୍କାର ପରିଷ୍କୃତ କରନ୍ତି ଏବଂ ପ୍ରକୃତରେ ଗୋଟେ ସ୍ତ୍ରୀର ଆଚରଣ ପାଳନ କରନ୍ତି, ସେମାନଙ୍କ ଉପରେ ମହାଲକ୍ଷ୍ମୀ ସନ୍ତୋଷ ହୁଅନ୍ତି। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣଟି ସମ୍ପୂର୍ଣ୍ଣ ହିଁ ଏଇଆ। କିନ୍ତୁ ଏଇଠି ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ମଧ୍ୟରେ ଆମେ ଯାହା ବୁଝିଛେ ମାର୍ଗଶିର ମାସ ମାଣବସା ବ୍ରତ ଗୁରୁବାର ବିଷୟବସ୍ତୁକୁ ନେଇ, ତାହା ଆଜ୍ଞା ସମ୍ପୂର୍ଣ୍ଣ ଆମମାନଙ୍କ ବିଚାରରେ ଯାହା ଅଛି ତାହା ଆଜ୍ଞା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସେ ପରଦା ପଛରେ ବହୁତ କିଛି ତତ୍ତ୍ୱ ଲୁଚି ରହିଯାଇଛି। ଆମ ମା ମାନେ ସମସ୍ତେ ଆଜି ମାଣବସା ଗୁରୁବାର ବ୍ରତ ବ୍ୟବସ୍ଥାକୁ ନେଇ ଗୌରବାନ୍ୱିତ ଏବଂ ଗର୍ବିତ ଏବଂ ନିଜର ମାନସିକତା ମଧ୍ୟରେ ଆଉ କିଛି ଅଲଗା କଥା ଉଙ୍କି ମାରୁଥିବାର ଅନୁମାନ କରାଯାଏ। ଏଇ ବ୍ରତକୁ ଆଚରଣ ପୂର୍ବକ ସେମାନଙ୍କ ଭିତରେ ଏଭଳି ମନୋଭାବ ମଧ୍ୟ ଆସେ ଯେ ଆମକୁ ଯଦି ଛାଡ଼ିବେ ବା ଆମ ବିନା ପ୍ରତ୍ୟେକ ପୁରୁଷ ଜାତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଅସୁବିଧାର ସମ୍ମୁଖୀନ ହେବେ। ଏହା ସତ୍ୟ। ଉଭୟ ଉଭୟଙ୍କ ପାଇଁ ସୁବିଧା ଏବଂ ଅସୁବିଧାର ସମଭାଗୀ। ଆଦୌ ଆପଣମାନେ ଏକଥା ଭାବନ୍ତୁ ନାହିଁ ଯେ ମାର୍ଗଶିର ମାସର ଗୁରୁବାର ବ୍ରତ କରିବା ଦ୍ୱାରା ସମସ୍ତଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯାଉଛି ବା ସମସ୍ତଙ୍କର ଜୀବନର ଗତିପଥରେ ପରିବର୍ତ୍ତନଟା ଆସୁଛି। ଆଜ୍ଞା ତା ନୁହେଁ। ମହାଲକ୍ଷ୍ମୀ ସୁନ୍ଦର ଭାବରେ କଥାଟି କହିଛନ୍ତି ଯେ ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଯଦି ଆମେ ବିଚାରକୁ ନେବା ତେବେ ପ୍ରତ୍ୟେକ କଥାର ତତ୍ତ୍ୱ ଆମେ ବୁଝିବା ଏବଂ ଆଚାର, ଶୌଚତା, ଏକୁ ଯଦି ସଂସ୍କାରବାଦିତା ଏବଂ ପ୍ରତ୍ୟେକର ନିଜସ୍ୱ ଗୁଣ, ପୁରୁଷର ପୁରୁଷ ଗୁଣ ରହିବା ଦରକାର, ନାରୀର ନାରୀ ଗୁଣ ରହିବା ଦରକାର। ଗୋଟେ ଗୃହିଣୀ ତାର ଗୃହିଣୀ ଗୁଣ ରହିବା ଦରକାର, ଗୋଟେ ଗୃହସ୍ଥ ତାର ଗୃହସ୍ଥ ଗୁଣ ରହିବା ଦରକାର। ଯଦି ଏ ପ୍ରକାର ଆମମାନଙ୍କର ଚିନ୍ତାଧାରା ନ ରହିବ, ଆମେ ଜୀବନରେ ଯେତିକି ମାଣବସା ଗୁରୁବାର ବ୍ରତ କଲେ ମଧ୍ୟ ତାହା କୌଣସି ସୁଫଳ ମିଳିବ ନାହିଁ। ଏହା ଆଜ୍ଞା ସତ୍ୟ। ତ କଥାଟି ଆମର ଆସିଲା, ଏ ମାସଟି କାହାର? ଯଦି ଆମେ ମାସଟି ବୁଝିଯିବା, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତାର 11 ଅଧ୍ୟାୟ 35 ନମ୍ବର ଶ୍ଲୋକରେ ମାସାନାଂ ମାର୍ଗଶିରଶ୍ମି, ଏ କଥାକୁ ରୁକ୍ମିଣୀ ସେ ଦ୍ୱାପର ଯୁଗରେ ଭଗବାନଙ୍କର ପାଟରାଣୀ ଭାବରେ ଜାଣିଥିଲେ ଯେ ଭଗବାନ କୃଷ୍ଣ ମୋର ଯିଏକି ସ୍ୱାମୀ ଆଜି ନିଜେ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ମାସାନାଂ ମାର୍ଗଶିରୋସ୍ମି। ଏ ରୁକ୍ମିଣୀ ହେଇଥିଲେ ସେତେବେଳେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଗୋଟିଏ ରୂପ ଥିଲା ରୁକ୍ମିଣୀ। ତେଣୁ ରୁକ୍ମିଣୀ ଦେବୀ ସେ ଦ୍ୱାପର ଯୁଗରୁ ଚିନ୍ତା କରିଛନ୍ତି, ୟା ପରେ ଆସିବ କଳିଯୁଗ। ଏ କଳିଯୁଗରେ ପ୍ରଭୁଙ୍କର ସେଇ ମାସର ମର୍ଯ୍ୟାଦା କିଭଳି ଭାବରେ ସମସ୍ତ ଜନମାନସରେ ଖେଳିଯିବ, ସମସ୍ତେ କିଭଳି ଭାବରେ ଏହାକୁ ଆନନ୍ଦରେ ପାଳନ କରିବେ ଏବଂ ଏ ମାସଟି କିଭଳି ଭାବରେ ଲୋକମାନେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ମୁଁ ଧରିବି, ଏ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏ ଗୃହ ଆଜ୍ଞା ସବା ପରିବର୍ତ୍ତନଶୀଳ ହୋଇଥାଏ। ପ୍ରତ୍ୟେକ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ବୋଲି ଗୋଟେ କଥା ପ୍ରବାଦ ଅଛି। ପ୍ରକୃତରେ ତାହା ହିଁ ସତ୍ୟ। ଏବେ ଗୃହ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଆମର ଚାଣକ୍ୟଙ୍କ ନୀତିରେ ଗୋଟେ ଶ୍ଲୋକ ରହିଛି, ଯଦି ପତ୍ନୀ ଆଉ ନାହିଁ ତେବେ ଗୃହର କୌଣସି ଆବଶ୍ୟକତା ନାହିଁ। କାରଣ ଗୃହର ପରିବାରର ବ୍ୟବସ୍ଥା ଗୋଟେ ସ୍ତ୍ରୀ ହାତରେ ଦାୟିତ୍ୱ ଥାଏ। ତେଣୁ ଆଜି ବଳରାମ ଦାସ ଚିନ୍ତା କଲେ ଯେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ବଳରାମ ଦାସ ବହୁତ ଭଲ ପାଆନ୍ତି ଆଉ ଲକ୍ଷ୍ମୀଙ୍କୁ ଅନ୍ତର ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି। କିନ୍ତୁ ଲକ୍ଷ୍ମୀଙ୍କୁ ଜଗନ୍ନାଥ ବଳରାମ ଦାସ କୌଣସି ମନୋଭାବ ନେଇକି ହଉ ବା କେବେ ତେରି ବୋଲି ପଦଟେ ଉଚ୍ଚାରଣ କରିଦେଇଥିଲେ, ଯାହାଫଳରେ ମହାଲକ୍ଷ୍ମୀ ଜଗନ୍ନାଥ ବଳରାମ ଦାସଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ବିରକ୍ତି ଭାବ ପ୍ରକାଶ କରନ୍ତି। ସେ ତାଙ୍କୁ ଆଖିରେ ଦେଖିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ବଳରାମ ଦାସ ସଦାସର୍ବଦା ଦୀନ ଦରିଦ୍ର ହୋଇ ଜୀବନ ବିତେଇଲେ, କିନ୍ତୁ ପରିଶେଷରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଥିଲେ ଏଇ ମହାଲକ୍ଷ୍ମୀ ପୁରାଣ ଲିପିବଦ୍ଧ ପରେ। ତେଣୁ ଆଜି ବଳରାମ ଦାସ ଜଗନ୍ନାଥଙ୍କୁ ଯେହେତୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ଆଦର୍ଶ, ଜଗନ୍ନାଥଙ୍କର ଇଚ୍ଛା, ଏ ମାର୍ଗଶିର ମାସର ମହତ୍ତ୍ୱ, କାହିଁକିନା ଗୀତା ଛଡ଼ା ଆଉ ପୂର୍ବରୁ କୌଣସି ପୁରାଣରେ ଆମେମାନେ ମାର୍ଗଶିର ମାସକୁ ବିଷ୍ଣୁ, ନାରାୟଣ ବା କୃଷ୍ଣ କହିନାହାନ୍ତି ମୋର ବୋଲି, କେବେ କହିନାହାନ୍ତି। ଏ ଗୀତାରୁ ଆମେ ଜାଣିଲେ। ତେଣୁ ଦ୍ୱାପର ଯୁଗର କଥା ଇଏ ମହାଲକ୍ଷ୍ମୀ ଚଟି ବହି ଆମେ ଯେଉଁ ପାଇଛେ, ଆଜି ଯେଉଁ ଗୁରୁବାର ବ୍ରତ କରୁଛେ, ଇଏ ବୃହତ ମହାଲକ୍ଷ୍ମୀ ପୁରାଣ ନୁହେଁ। ବୃହତ ମହାଲକ୍ଷ୍ମୀ ପୁରାଣ ବିଶାଳ ପୁରାଣ, କିଛି କଥା ଆଣିଛନ୍ତି। ତେଣୁ ବଳରାମ ଦାସ ଏଇଠି ଚିନ୍ତା କଲେ ଯେ ସେ ପ୍ରଭୁଙ୍କର କଥା ବି ରହିବ, ଆଉ ଉତ୍କଳ ପ୍ରଦେଶର ମା ମାନେ, ଭଉଣୀମାନେ, ଝିଅମାନେ ଯେଉଁ ପ୍ରକାର ଆଜି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କଲେଣି, ସେ ଇଂରେଜ ସଭ୍ୟତା, ତାପରେ ପରେ ବ୍ରିଟିଶ, ପରେ ପରେ ମୁଗଲ ସଭ୍ୟତା, ଆକୁ ଯେଉଁ ଗ୍ରହଣ କଲେଣି ବା କିଛି ପରିମାଣରେ ଏମାନଙ୍କ ମାନସିକତା ଭିତରେ ପଶିଲାଣି, ତେବେ ଏଇ ଉତ୍କଳର ନାଁ ଭବିଷ୍ୟତରେ ବୁଡ଼ିଯିବ। କାହିଁକିନା ଉତ୍କଳ ସମସ୍ତ ବ୍ୟବସ୍ଥା ଭିତରେ ଉତ୍କୃଷ୍ଟ ଥିଲା। ଖାଲି ଯେ କଳା ତା ନୁହେଁ, ସମସ୍ତ କଳା, ଭାସ୍କର୍ଯ୍ୟ, ନୀତି, ଆଦର୍ଶ, ଗୃହ ସୁନ୍ଦର ଭାବରେ ପରିବାର ପରିଚାଳନା କରିବା, ଖାଦ୍ୟପେୟ ପ୍ରସ୍ତୁତି ସବୁ ପ୍ରକାର ଭିତରେ ଉତ୍କୃଷ୍ଟ ଥିଲା ବୋଲି ଏହା ଉତ୍କଳ ବୁଲାଉଥିଲା। ଏଇ ଉତ୍କଳ ଆପଣମାନେ 1936 ମସିହାରେ ଜାନୁଆରୀ 26ରେ ଉତ୍କଳ ପ୍ରଦେଶ ଗଠନ କଲା ପରେ ଉତ୍କଳ ହେଲା ତା ନୁହେଁ। ଏହା ସ୍କନ୍ଦ ପୁରାଣରେ ଆଜକୁ 5000 ବର୍ଷ ପୂର୍ବରୁ ଆଜ୍ଞା, 124 ବର୍ଷ, 5124 ବର୍ଷ ହେଇଗଲାଣି। ବର୍ତ୍ତମାନ ଦ୍ୱାପର ଯୁଗର ଶେଷାର୍ଦ୍ଧ ପରେ ଏ କଳିର ସମୟ ଚାଲିଛି। ତେଣୁ ଏ ସ୍କନ୍ଦ ପୁରାଣ ଲିପିବଦ୍ଧ ଅଛି, ଉତ୍କଳ ଖଣ୍ଡ ବୋଲି ଏକ ବ୍ୟବସ୍ଥା ଅଛି। ତେଣୁ ଆଜକୁ 5000 ବର୍ଷ ତଳେ ପୁରାଣ ଏ ଉତ୍କଳ ଖଣ୍ଡ ବୋଲିକି ନାମକରଣ କରିଥିଲା ବେଳେ ଆମେ ମାତ୍ର କେତେ ଦିନ ତଳେ ଏହାକୁ ଉତ୍କଳ ପ୍ରଦେଶ ଇତିହାସ ପୃଷ୍ଠାରେ ବର୍ଣ୍ଣନ କଲା ବା ଆମମାନଙ୍କର ଲେଖାରେ ଆମେ ପାଇଛନ୍ତି। ତେଣୁ ଆଜି ଉତ୍କଳର କିଭଳି ଭାବରେ ଗୌରବ ସଂଗଠିତ ରହିବ, ସେଥିପାଇଁ ବଳରାମ ଦାସ 800 ବର୍ଷ ତଳେ ଚିନ୍ତା କରିଥିଲେ ଏବଂ ପ୍ରଭୁଙ୍କର ସେଇ ମାସ ପ୍ରତି ଆକର୍ଷଣକୁ, ମନୋଭାବକୁ ନେଇଥିଲେ ଏବଂ ତାଙ୍କରି ପତ୍ନୀ ସେଇ ପ୍ରଭୁ ନାରାୟଣଙ୍କର ମହାଲକ୍ଷ୍ମୀ ହେଉଛନ୍ତି ପ୍ରାଣପ୍ରିୟା। ତେଣୁ ମହାଲକ୍ଷ୍ମୀଙ୍କୁ ନେଇ ଏଭଳି ଭାବରେ ସୁନ୍ଦର ବିଷୟବସ୍ତୁଟି ଆମ ପାଖରେ ଥୋଇଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ରୂପରେ ପାରିବାରିକ ସଂସ୍କାର, ପ୍ରତ୍ୟେକ ପରିବାରରେ ଏହି ପ୍ରକାର ଚିନ୍ତାଧାରା ରହିବା ଦରକାର। ଏହି କାହାଣୀ ମଧ୍ୟରେ ଜଗନ୍ନାଥ କିଭଳି ଭାବରେ ଲୁଚିକି ରହିଛନ୍ତି ଏବଂ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ମନୋଭାବକୁ ବୁଝି ଏହି ପ୍ରକାର ବ୍ୟବସ୍ଥା ଦେଇଛନ୍ତି, ଏକ କୌତୁକିଆ କଥା ମାଧ୍ୟମରେ ବଳରାମ ଦାସ ଆମ ପାଖରେ ଉପସ୍ଥାପନ କରିଛନ୍ତି। କିନ୍ତୁ ଆମେ ତାର ଗଭୀରତମ ପ୍ରଦେଶକୁ ଯାଇନାହେଁ। ତେଣୁ ଏଇ ଚ୍ୟାନେଲରେ ଆମେ ପ୍ରତ୍ୟେକ ଗୁରୁବାର ଦିନ ଏହାକୁ ପାଠ କରିବା। ଆସନ୍ତା ଗୁରୁବାର ଠାରୁ ଯେତୋଟି ଗୁରୁବାର ଆସିବ, ଆମେ ସମସ୍ତ ଗୁରୁବାରକୁ ନେଇ ମାଣବସା ବହିକୁ ନେଇ ଏବଂ ୟାର ଭିତର କଥାର କଥାକୁ ବାହାର କରିବା, ଆଲୋଚନା କରିବା, ୟାର ପ୍ରକୃତ ତତ୍ତ୍ୱ କ'ଣ ଅଛି ଏ ଜଗନ୍ନାଥ ଦାସ, ବଳରାମ ଦାସ ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର କଳହ ସୃଷ୍ଟି କରିଛନ୍ତି, ୟାକୁ କଳହ ମାଧ୍ୟମ ଦେଇଛନ୍ତି, କିନ୍ତୁ ଉଦ୍ଦେଶ୍ୟ ଅଛି ଅଲଗା କିଛି। ଜଗନ୍ନାଥଙ୍କର ମହତ ଉଦ୍ଦେଶ୍ୟ ରହିଛି, ବଳରାମଙ୍କର ମହତ ଉଦ୍ଦେଶ୍ୟ ରହିଛି, ମହାଲକ୍ଷ୍ମୀଙ୍କର ମହତ ଉଦ୍ଦେଶ୍ୟ ରହିଛି। ଇଏ ତିନି ଜଣଙ୍କର ସେ ତ ପାରିବାରିକ କଥା ଥିଲା, ଦେଢ଼ଶୁର ଆଉ ଇଏ ଭାଇ ଆଉ ଭାଇ ବୋହୂ, ଏଇ କଥାକୁ ନେଇ ଘଟଣା। ତେଣୁ ଏ ସମସ୍ତଙ୍କର ମହତ ଉଦ୍ଦେଶ୍ୟ କ'ଣ ଅଛି ବଳରାମ ଦାସ ସୁନ୍ଦର ମନୋଭାବ ଦେଇ ବୁଝିଛନ୍ତି। ବୁଝିଲା ପରେ ଆମ୍ଭମାନଙ୍କୁ ଏକ କୌତୁକିଆ ବ୍ୟବସ୍ଥା ମଧ୍ୟରେ ଉପସ୍ଥାପନ କରିଦେଇଛନ୍ତି। କାହିଁକି ନା କୌତୁକିଆ କଥା ଗୁଡ଼ାକ ଶୁଣିଲେ ଆମ୍ଭମାନଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିବ। ତେଣୁ ଏ ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଆମେ ତା ବିଷୟରେ ନିଶ୍ଚିତ ଆଲୋଚନା କରିବା ଏବଂ ଜାଣିବା। ଆଉ ଗୋଟିଏ କଥା ରହିଲା, ଏ ଭିତରେ ବହୁତ ବହୁତ କଥା ତ ରହିଛି। ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ପଢ଼ି ଚାଲିଯିବେ, ସବା ଶେଷରେ ଗୋଟେ ସୁନ୍ଦର କଥା ବଳରାମ ଦାସ ଲେଖିଲେ, ମହାଲକ୍ଷ୍ମୀ ପୁରାଣ ଏ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଏ ଚିନ୍ତା କରନ୍ତୁ, ଭାବେ ବଳରାମ ଦାସ ଭବିଷ୍ୟତକୁ ଭାବିକିରି ଏବଂ ଏ ସମୟ ସହିତ ଭାବ ଲଗେଇକିରି, ଆତ୍ମୀୟତା ଲଗେଇକି, ଉତ୍କଳ ପ୍ରଦେଶ ପ୍ରତି ମମତା ଲଗେଇ ଆଜି ବଳରାମ ଦାସ ଗୀତରେ ଏଇ କଥା କହିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣ କରିଦେଲେ। ଆଉ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଖୋଜି ଖୋଜି ଜଗନ୍ନାଥ ବଳରାମ ଯାଇ ପହଞ୍ଚନ୍ତି ସମୁଦ୍ର କୂଳ ଘରରେ, ସେଇଠି ଆପଣ ସୁନ୍ଦର କଥାଟା ଦେଖିବେ। ଯେତେବେଳେ ଜଗନ୍ନାଥ ଆଜି ପହଞ୍ଚନ୍ତି ଦୁଆରେ, ମହାଲକ୍ଷ୍ମୀ କ'ଣ କଲେ? ସୁବର୍ଣ୍ଣ ଝରିରେ ପାଣି ଆଣିଛନ୍ତି ଆଉ ଗୋଡ଼ ଧୋଇ ଦେଇଛନ୍ତି, ପାଦ ଉଦକ ପାଇଛନ୍ତି, ତାପରେ କଥୋପକଥନ ଆରମ୍ଭ କରିଛନ୍ତି। ଯାହା କିଛି କହିବା କି ତାଙ୍କ ଭାଷାରେ ତାଙ୍କ ଅଭିମାନ ସ୍ୱରରେ ଯାହା କିଛି ଜଗନ୍ନାଥଙ୍କୁ ଭର୍ତ୍ସନା କରିଛନ୍ତି, ଅତି ଚମତ୍କାର ହେଇଛି। ସେଥିରେ ନାହିଁ ହିଂସା, ନାହିଁ ରାଗ, ନାହିଁ କ୍ରୋଧ, ମାତ୍ର ଅଛି ଅଭିମାନ। ଏବଂ ସେ ଅଭିମାନରେ ଆକର୍ଷଣ ଅଛି, ବିକର୍ଷଣ ନାହିଁ। ତେଣୁ ପ୍ରତ୍ୟେକ ମା, ପ୍ରତ୍ୟେକ ମହିଳାମାନେ ଏଥିପ୍ରତି ଦୃଷ୍ଟିପାତ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ସେଇଠି ଗୋଟିଏ କଥା, ଆଉ ଗୋଟିଏ ସୁନ୍ଦର କଥା ଲେଖିଛନ୍ତି। ଯେତେବେଳେ ବଳରାମ ଜଗନ୍ନାଥଙ୍କ କଥାରେ ପ୍ରଭାବିତ ହୋଇ ଋକ୍ସାମ ଯଜୁ ଅଥର୍ବ ଯେ ଚାରି ବେଦ, ଏ ଚାରି ବେଦକୁ ଉଚ୍ଚାରଣ କଲେ ଆଜି ବଳରାମ, ଗଗନ ପୁରୀ ଉଠିଲା ଗହ ଗହ ନାଦ, ପଲଙ୍କ ଉପରେ କମଳା ଶୋଇଥିଲେ, ନିସ୍ତରିଲେ ନିସ୍ତରିଲେ ବୋଲିଣ ବୋଇଲେ। ଏ କଥା ମଧ୍ୟ ବଳରାମ ଦାସ ଲେଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଜି ଯଦି ଶ୍ରୀମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କର ଦେଖିବେ ଗୋଟିଏ ମୁଖ, ବଳରାମଙ୍କର ମଧ୍ୟ ଦେଖିବେ ଗୋଟିଏ ମୁଖ। ଗୋଟିଏ ମୁଖରେ ଏକ ସମୟରେ ଚାରି ବେଦ ଆଜ୍ଞା ଉଚ୍ଚାରଣ ହେଇପାରିବ? ତେଣୁ ବଳରାମ ଦାସ ଆକୁ କିଭଳି ଲେଖିଲେ? ଏଭଳି ଜ୍ଞାନୀ ଲୋକ, ଏଭଳି ବିବେକବାନ ଲୋକ ଏ ପ୍ରକାର କାହିଁକି ଲେଖିଲେ? ଏହା କିପରି ସମ୍ଭବ ହେଲା? ଏହାକୁ ଆମେ ଏଇ ଆଲୋଚନାର କେନ୍ଦ୍ରବିନ୍ଦୁ କରିବା, ଏହାକୁ ମଧ୍ୟ ବୁଝିବା। ଏବଂ ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ କିଏ ନା କମଳା ମହାଲକ୍ଷ୍ମୀ। ନିସ୍ତରିଲି ମାନେ ଉଦ୍ଧାର ପାଇଲି। ତେଣୁ ମହାଲକ୍ଷ୍ମୀଙ୍କର ଉଦ୍ଧାର କରିବା ପାଇଁ, ମହାଲକ୍ଷ୍ମୀଙ୍କୁ ଉଦ୍ଧାର କରିବା ପାଇଁ ଏ ବଳରାମଙ୍କର ଏକ ଚକ୍ରାନ୍ତ ନୁହେଁ ତ? ଏଭଳି ଏକ ବ୍ୟବସ୍ଥା ମଧ୍ୟ ମନକୁ ଆସେ। କାହିଁକିନା ମହାଲକ୍ଷ୍ମୀ କି ଅଭିଶାପରେ, କାହାଠାରୁ ଅଭିଶାପ ପାଇ ଏଭଳି ପରିସ୍ଥିତିକୁ ଆଜି ଯାଇଥିଲେ, ଯାହାଫଳରେ ଆଜିର ଦିନରେ ଏ ଚାରି ବେଦ ତାଙ୍କୁ କର୍ଣ୍ଣପାତ କରିବାରୁ ସେ ସେଇଥିରୁ ମୁକ୍ତି ପାଇଗଲେ ବୋଲି ନିଜେ ପ୍ରକାଶ କରିଛନ୍ତି ମହାଲକ୍ଷ୍ମୀ। ତେଣୁ ଆଜିର ସମସ୍ତ ମାଆମାନଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣମାନେ ଏଇ ବିଷୟ ଗୁଡ଼ିକୁ, ଏଇ ଅଧ୍ୟାୟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ୟା ଭିତିରି କଥା କ'ଣ ରହିଛି, ଏ ମାଣବସା ବ୍ରତ କଥା ବହିର ଭିତିରି କଥା କ'ଣ ରହିଛି, ଏହାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଶ୍ରୀ ମହାଲକ୍ଷ୍ମୀଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆମେ ଏହାର ଅଧ୍ୟାୟ ପୃଷ୍ଠାକୁ ନିଶ୍ଚିତ ଭାବରେ ଦୃଷ୍ଟି ପକାଇବା। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ନିଜର କରନ୍ତୁ। ଏହି ଚ୍ୟାନେଲରେ ଏହି ପ୍ରକାର ସମସ୍ତ ତତ୍ତ୍ୱ ସମ୍ମିଳିତ କଥା ଗୁଡ଼ିକ, ଯାହାକି ପୁରାଣର ମୁଖବନ୍ଧରେ ନଥାଏ, ପ୍ରଚ୍ଛଦପଟ ନଥାଏ, ଆଉ ଏହାର ଆଭ୍ୟନ୍ତର ପ୍ରଦେଶରେ ଥାଏ, ତାକୁ ଆମେ ବାହାର କରିବା, ବାହାର କରିକି ବୁଝିବାକୁ ପ୍ରଚେଷ୍ଟା କରିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।